ବେଇମାନ କିଏ? ଏଇ ବେଇମାନ ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଇଥିଲା ଏବଂ ଏଇ ବେଇମାନ ଶବ୍ଦକୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ବେଇମାନ ଶବ୍ଦକୁ ବ୍ୟବହାର କରୁଛେ, ସେଇ ସମୟରେ ମୁଁ ଆପଣଙ୍କ ନିକଟରେ ସେଇ କଥା ରଖିବା ପାଇଁ ଯାଉଛି ଯେ ହଠାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ ବେଇମାନ ଶବ୍ଦକୁ ବାରମ୍ବାର କାହିଁକି ବ୍ୟବହାର କରୁଥିଲେ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ପୁତ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ସେହି ସମୟରେ ବିଜୁ ଜନତା ଦଳ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ମଞ୍ଚରେ ଜୟ ଢୋଲକିଆଙ୍କୁ ବେଇମାନ ବୋଲି କହିଥିଲେ ଏବଂ ବିଜୁ ଜନତା ଦଳ ବଡ଼ ଅଭିଯୋଗ ମଧ୍ୟ କରିଥିଲେ ଜୟ ଢୋଲକିଆଙ୍କ ଉପରେ ଯେ ମୁଣ୍ଡ ବିକି ଦେଇଛନ୍ତି। ବାପାଙ୍କର ଯଦି କଥା ମାନିବାର ଥିଲା ତାହେଲେ ବିଜୁ ଜନତା ଦଳରେ ଥାନ୍ତେ, ବିଜୁ ଜନତା ଦଳ ତାଙ୍କୁ ନହେଲେ ରାଜେନ୍ଦ୍ର ଢୋଲକିଆଙ୍କର ସ୍ତ୍ରୀଙ୍କୁ ଟିକେଟ ଦେଇଥାନ୍ତେ। ଯେହେତୁ ସେ ଭାରତୀୟ ଜନତା ପାର୍ଟିରେ ମିଶିଗଲେ, ସେଇଥିପାଇଁ ତାଙ୍କୁ ବେଇମାନ ବୋଲି କହୁଛନ୍ତି। ବିଜୁ ଜନତା ଦଳର ପ୍ରତ୍ୟେକ ନେତା ସବୁ ମଞ୍ଚ ଉପରେ ବେଇମାନ ଶବ୍ଦ ବ୍ୟବହାର କରୁଛନ୍ତି। ଅନ୍ୟପଟେ ନବୀନ ପଟ୍ଟନାୟକ ଯେତେବେଳେ କୋମନା ମଞ୍ଚରୁ ଗର୍ଜନ କରୁଥିଲେ, ସେହି ସମୟରେ ମଧ୍ୟ ଜୟ ଢୋଲକିଆଙ୍କୁ ବେଇମାନ ବୋଲି କହିଥିଲେ ଏବଂ ଏହି ସମୟରେ ଏହି ବେଇମାନ ଶବ୍ଦର ଉତ୍ତର ଦେଇଛନ୍ତି ମୋହନ ଚରଣ ମାଝୀ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସତରେ ବେଇମାନ କିଏ ତାକୁ ନେଇ ତର୍ଜମା କରାଯାଉଥିବା ବେଳେ ଅନେକ ଗୁଡ଼ିଏ ପକ୍ଷକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ରାଜନୀତିରେ ସତରେ ନେତାମାନେ ବେଇମାନ ନା ନୁହନ୍ତି, ଆପଣ କେମିତି ଜାଣିବେ? ରାଜନୀତିରେ ବେଇମାନ ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଇ ପାରିବ କି ଏବଂ କେଉଁ ନେତା ବେଇମାନ ଏବଂ କେଉଁ ନେତା ସଚ୍ଚୋଟ ତାହା ଆପଣ କେମିତି ଜାଣିବେ? ରାଜନୀତିରେ ସମୟ ପରିବର୍ତ୍ତନ ହୁଏ। ରାଜନୀତିରେ ଆପଣ କେତେବେଳେ ଉଚ୍ଚ ପଦରେ ଥିବେ, କେତେବେଳେ ନୀଚ ପଦରେ ଥିବେ, କେତେବେଳେ ଆପଣ ପାୱାର ପାଖରେ ଥିବେ, କେତେବେଳେ ଆପଣ ପାୱାର ଠାରୁ ଦୂରରେ ଥିବେ, କେତେବେଳେ ଆପଣ ପାୱାରଫୁଲ ଥିବେ ଏବଂ କେତେବେଳେ ଆପଣ ପାୱାରଲେସ୍ ଥିବେ, ତାହା ଆପଣଙ୍କର ସମୟ ନିର୍ଦ୍ଧାରଣ କରେ। ସମୟ ବଦଳିଛି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ବିଜୁ ଜନତା ଦଳ ମଧ୍ୟ ରାଜ୍ୟରେ ପ୍ରାୟ 24 ବର୍ଷରୁ ଅଧିକ ସମୟ ଶାସନ କରିସାରିଛି ଏବଂ ଏହି ସମୟରେ ମୋହନ ଚରଣ ମାଝୀ ବେଇମାନ ଶବ୍ଦକୁ ନିଜ ହିସାବରେ ରଖିବା ପାଇଁ ଚେଷ୍ଟା କରିଥିଲେ। ଜୟ ଢୋଲକିଆଙ୍କୁ ବେଇମାନ କହୁଥିବାର କଥା କହି ସେ ଅନେକ ଗୁଡ଼ିଏ ପ୍ରସଙ୍ଗ ଲୋକଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଥିଲେ। ବିଜେପୁରର କଥା କହି ସୁବଳ ସାହୁଙ୍କର ପତ୍ନୀ ରୀତା ସାହୁ କେମିତି ବିଜୁ ଜନତା ଦଳରେ ଯୋଗ ଦେଲେ, ଏ କଥା କହି ମଧ୍ୟ ଟାର୍ଗେଟ କରିଥିଲେ ବିଜୁ ଜନତା ଦଳକୁ। ରୀତା ସାହୁଙ୍କର କଥା ମନେ ପକେଇ ସେ ବେଇମାନ ଶବ୍ଦକୁ ସଠିକ ରୂପରେ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। ଅନ୍ୟପଟେ କେବଳ ଏଇ କଥା ସେ କହିନଥିଲେ, ଇତିହାସର ଅନେକ ଗୁଡ଼ିଏ ଫର୍ଦ୍ଦକୁ ମୋହନ ଚରଣ ମାଝୀ ଆଜି ଖୋଲିବା ପାଇଁ ଚେଷ୍ଟା କରିଥିଲେ। ନଳିନୀ ମହାନ୍ତିଙ୍କ ଠାରୁ ଆରମ୍ଭ କରି ବିଜୟ ମହାପାତ୍ର, ଅନ୍ୟପଟେ ଭୂପିନ୍ଦର ସିଂଙ୍କର ନାଁ କହି ମଧ୍ୟ ଅନେକ କଥା ସେ କହିବା ପାଇଁ ଚେଷ୍ଟା କରିଥିଲେ। ନାଁ ନ ନେଇ କାକଟପୁରର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ କିପରି ଭାରତୀୟ ଜନତା ପାର୍ଟିର ଟିକେଟ ପାଇଥିଲେ ଏବଂ ବିଜୁ ଜନତା ଦଳ କେମିତି ତାଙ୍କୁ ନେଇଯାଇଥିଲା ଏବଂ ମନ୍ତ୍ରୀ କରିଥିଲା, ସେଇ କଥା ମଧ୍ୟ ମୋହନ ଚରଣ ମାଝୀ କହିଥିଲେ। ଅର୍ଥାତ୍ ତୁଷାରକାନ୍ତି ବେହେରାଙ୍କ ନାଁକୁ ନ ନେଇ ସେ କଥା କହିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ନିର୍ବାଚନ ଯେତେବେଳେ ଆସେ, ସେତେବେଳେ ଏ କଥାକୁ ନେଇକରି କଥା କଟାକଟି ଚାଲେ। ଲୋକଙ୍କ ମନରେ ଗୋଟିଏ ପ୍ରକାର ଅର୍ଥ ସୃଷ୍ଟି କରିବା ପାଇଁ ନେତାମାନେ ବିଭିନ୍ନ ପ୍ରକାର ଯୁକ୍ତି ଉପସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତି, ଯାହା ମୋହନ ଚରଣ ମାଝୀ କହିବା ପାଇଁ ଚେଷ୍ଟା କରିଥିଲେ। ତୁମେ ବେଇମାନି କରିଛ, ଆମେ ବି ବେଇମାନି କରିବୁ, ଏ ପ୍ରକାରର କଥା ତ ସେ କହିନାହାନ୍ତି। କିନ୍ତୁ ରାଜନୀତିରେ ଥରେ ଥରେ ଏଇ ଅଙ୍କ ଗୁଡ଼ିକ ଭାଇସ୍ ଭର୍ସା ଭଳି ମନେ ହୁଏ। ନବୀନ ଏମିତି କରିଥିଲେ ବୋଲି ମୋହନ ଏମିତି କରିବେ, ବିଜୁ ଜନତା ଦଳ ଏମିତି କରିଥିଲା ବୋଲି ଭାରତୀୟ ଜନତା ପାର୍ଟି ଏମିତି କରିବ, ଏ କଥାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର ତର୍ଜମା ହୁଏ। ଆମେ ରାଜନୀତିକୁ ଯେବେଠାରୁ ଦେଖୁଛୁ, ଦଳଡିଆଁ ଏକ ପ୍ରକୃତି, ପ୍ରବୃତ୍ତି ଏବଂ ରାଜନୀତିର ଅଂଶ ବିଶେଷ ହୋଇଯାଇଛି। ଏଥିରେ ସୁବିଧାବାଦର କଥା ଅଧିକ ଥାଏ, ଏଥିରେ ନୀତି ନିୟମର କାରଣ ଅନ୍ୟ କିଛି ଥାଏ। ପ୍ରତ୍ୟେକ ନୀତି ରାଜନୀତି କି, ପ୍ରତ୍ୟେକ ଶ୍ରେଷ୍ଠ ନୀତି ରାଜନୀତି କି ଏବଂ ପ୍ରତ୍ୟେକ ଖରାପ ନୀତି ରାଜନୀତି କି, ଏହାର ମୂଲ୍ୟାଙ୍କନ କିଏ କରିବ? ରାଜନୀତିରେ ଅନେକ ଲୋକ ଦଳ ଡିଅନ୍ତି, ଅନେକ ଲୋକ ଆଦର୍ଶବାଦକୁ ନେଇ ରାଜନୀତି କରନ୍ତି, ଅନେକ ଲୋକ ନିଜର ମତ ଏବଂ ମତାଙ୍କ ନେଇ ରାଜନୀତି କରନ୍ତି, ଅନେକ ଲୋକ ଆଦର୍ଶରେ ଥାଇ ମଧ୍ୟ ସୁବିଧାବାଦ ନେଇ ଦଳ ଡିଅନ୍ତି। ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି। କେବଳ ଗୋଟିଏ ରାଜନୈତିକ ଦଳ ନୁହେଁ, ଦେଶରେ ଥିବା ପ୍ରତ୍ୟେକ ରାଜନୈତିକ ଦଳରେ ସମାନ ପ୍ରକାରର ଘଟଣା ଘଟିଛି। ଭାଇ ଭାଇ ଅନ୍ୟ ଦଳରେ ରହିଛନ୍ତି, ସ୍ୱାମୀ ସ୍ତ୍ରୀ ଅନ୍ୟ ଦଳରେ ରହିଛନ୍ତି। କେତେବେଳେ ସ୍ୱାମୀ ସ୍ତ୍ରୀକୁ ଧୋକା ଦେଇଛି, ଭାଇ ଭାଇକୁ ଧୋକା ଦେଇଛି, ବାପ ପୁଅକୁ ଧୋକା ଦେଇଛି ଏବଂ ମୃତ୍ୟୁ ପରେ ମଧ୍ୟ ରାଜନୀତିର ଅନେକ ଅଙ୍ଗ ପରିବର୍ତ୍ତିତ ହୋଇଥାଏ ଏବଂ ଏହି ଅଙ୍ଗ ମଧ୍ୟରୁ ଗୋଟିଏ ଅଙ୍ଗ ହେଉଛି ରାଜନୈତିକ ପାର୍ଟିରେ ଯୋଗଦେବା।
ପୂର୍ବରୁ ମଧ୍ୟ ସମାନ ଘଟଣା ବିଜୁ ଜନତା ଦଳରେ ଦେଖିବାକୁ ମିଳିଛି। ବାରମ୍ବାର ପାୱାରରେ ଥିବା ବିଜୁ ଜନତା ଦଳ ଅନେକ ଲୋକଙ୍କୁ ନିଜ ମଞ୍ଚକୁ ଆଣିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ପ୍ରକାରର କାର୍ଯ୍ୟ କରୁଛି। ଏହି ସମୟରେ କିଏ ଠିକ କିଏ ଭୁଲ ତାହା ସାଧାରଣ ଜନତା ହିଁ ମୂଲ୍ୟାଙ୍କନ କରିବେ। ସେ ମୂଲ୍ୟାଙ୍କନ କରିବାର ଅଧିକାର ସାମ୍ବାଦିକମାନଙ୍କର ନାହିଁ। ତା ପରବର୍ତ୍ତୀ ପ୍ରସଙ୍ଗଟି।